Okay, so welcome back to my channel The Seshadri। ତ ଫ୍ରେଣ୍ଡସ୍, ଆଜି ମୁଁ ଏଗେନ୍ ଆଉ ଗୋଟେ ସଙ୍ଗ୍ ଗାଇବି, କାହିଁକିନା ଲାଷ୍ଟ ଟାଇମ୍ ଯେଉଁ ସଙ୍ଗ୍ ବି ଗାଇଥିଲି ଓଡ଼ିଆ, ତ ସେଥିରେ ଏତେ ଭଲ କମେଣ୍ଟ ବି ଆସିନି। କିନ୍ତୁ ଭାବୁଛି ଆଉ ଗୋଟେ ହିନ୍ଦୀ ସଙ୍ଗ୍ ଗାଇବି। କ'ଣ କହୁଛନ୍ତି? ୱେଟ୍, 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 ଫୋନ୍ ମୋର ଆଣ୍ଡ ଭିଡ଼ିଓ ମୁଁ ବି ବନଉଛି, ତ ମୁଁ ଗୀତ ଗାଇବି କି ନାହିଁ ସେଇଟା ଆପଣ ଡିସାଇଡ଼୍ କରିବେନି, ମୁଁ ହିଁ ଡିସାଇଡ଼୍ କରିବି। ଓକେ, ତ ମୁଁ ଗୀତ ଗାଇବି। आंखें मिला मुझसे अब तू नियत साफ होगी, अब भी इतना प्यार मैं करती हूँ तुझसे कि अगले 100 जन्म भी तेरे हाथ मरे। ये दिल क्यों तोड़ा, क्यों तोड़ा, ये दिल क्यों तोड़ा, क्यों तोड़ा। କିନ୍ତୁ ଆଜି ମୁଁ ପଚାରିବିନି ମୋର ସଙ୍ଗ୍ କେମିତି ହେଇଛି, କାହିଁକିନା ମୁଁ ଆଜି କିଛି ପ୍ରିପାରେସନ୍ ହେଇନି, ସେଦିନ ବି ହେଇନଥିଲି। କିନ୍ତୁ ଏଇ ସଙ୍ଗ୍ ଅଲୱେଜ୍ ମୋ ମାଇଣ୍ଡରେ ଅଛି ଆଣ୍ଡ ଏଇ ସଙ୍ଗରେ ମୋ ଲାଇଫ୍ରେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ତ ଏଇଟା ସେ ଟାଇମ୍ର କଥା ଯେତେବେଳେ ମୁଁ ଭୁବନେଶ୍ୱରରେ ରହୁଥିଲି ଆଣ୍ଡ ମୁଁ ଭୁବନେଶ୍ୱରର ଶହୀଦନଗରରେ ରହୁଥିଲି। ତ ସେଦିନ ବି ଡେଟ୍ ଥିଲା 5 May 2018। ମୁଁ ଶହୀଦନଗରରୁ ହଂସପାଲ ଯିବା ପାଇଁ ବାହାରୁଥିଲି ଆଣ୍ଡ ଶହୀଦନଗରରୁ ହଂସପାଲ ଯିବା ପାଇଁକି ହେଲେ ମୋତେ ଫାଷ୍ଟ ବାଣୀବିହାର ଦେଇ ଯିବା ପାଇଁ ପଡ଼ୁଥିଲା। ତ ବାଣୀବିହାରକୁ ଯାଇ ୱେଟ୍ କରିଥିଲି ଅଟୋକୁ ଆଣ୍ଡ ଅଟୋକୁ ୱେଟ୍ କରିବା ଟାଇମ୍ରେ ସେତେବେଳେ କୌଣସି ବି ଅଟୋ ହଂସପାଲ ଯିବା ପାଇଁକି ରାଜି ହେଉନଥିଲେ। ତ ମୋତେ ସେଠି କିଛି ସମୟ ୱେଟ୍ କରିବାକୁ ପଡ଼ିଲା। ତ ସେ ୱେଟ୍ କରିବା ଟାଇମ୍ରେ ଜଷ୍ଟ ଟାଇମ୍ ପାସ୍ ପାଇଁକି ହ୍ୱାଟ୍ସଅପ୍ ଅନ୍ କଲି ଆଣ୍ଡ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଠିକ୍ ଏଇ ସଙ୍ଗଟା ଶୁଣିଥିଲି। ୟେସ୍, ଏଇ ସଙ୍ଗ୍ ଯେଉଁଟାକୁ କି ମୋର ଜଣେ ସ୍କୁଲ ଫ୍ରେଣ୍ଡ ସେୟାର କରିଥିଲା। ଆଣ୍ଡ ଯେହେତୁ ଏଇଟା ଗୋଟେ ବ୍ରେକଅପ୍ ସଙ୍ଗ୍, ତ ହ୍ୱାଟ୍ସଅପ୍ ଷ୍ଟାଟସ୍ଟା ସବୁବେଳେ ଆମର ମୁଡ଼୍ ଆଣ୍ଡ ଫିଲିଙ୍ଗସ୍ ଉପରେ ହିଁ ଡିପେଣ୍ଡ କରେ। ଯଦି ଆମେ ହାପି ଥାଆନ୍ତି, ତାହେଲେ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ହାପି ଷ୍ଟାଟସ୍, ସ୍ୟାଡ଼୍ ଥିଲେ ସ୍ୟାଡ଼୍ ଷ୍ଟାଟସ୍, ବ୍ରେକଅପ୍ ହେଲେ ବ୍ରେକଅପ୍ ଷ୍ଟାଟସ୍, ଏମିତି ବହୁତ କିଛି। ସେଦିନ ବି ସେମିତି ଏଇ ଗୀତକୁ ଦେଖିକି ମୁଁ ଭାବିଥିଲି ସାୟଦ ତା'ର ବ୍ରେକଅପ୍ ହେଇଯାଇଛି। ହଁ, ସେ ମୋର ସ୍କୁଲ ଫ୍ରେଣ୍ଡ ଥିଲା। ୱେଟ୍, ମୁଁ ଏଯାଏଁ ମୋ ସ୍କୁଲ ଫ୍ରେଣ୍ଡ ବିଷୟରେ କିଛି ବି କହିନି। ସ୍କୁଲ ଟାଇମ୍ରେ ତାର ମୋର ବେଶୀ କଥା ହିଁ ହେଉନଥିଲୁ। ଆଣ୍ଡ ଯେତେବେଳେ ଗ୍ରାଜୁଏସନ୍ ସରିଲା, ଗ୍ରାଜୁଏସନ୍ ପରେ ଆମର ସ୍କୁଲ ଫ୍ରେଣ୍ଡ ମାନେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କ୍ରିଏଟ୍ କରିଥିଲେ ଆଣ୍ଡ ସେଥିରେ ସିଏ ଆଣ୍ଡ ମୁଁ, ଆମେ ଦୁଇ ଜଣ ଆଡ଼୍ ଥିଲୁ ଆଣ୍ଡ ଦୁଇ ଜଣ ଆମେ ନର୍ମାଲି ହ୍ୱାଟ୍ସଅପ୍ ଗ୍ରୁପ୍ରେ କନଭରସେସନ୍ ବି କରୁଥିଲୁ। କିନ୍ତୁ କଲ୍ ତାର ମୋ ପାଖକୁ ସେଇଦିନ ଆସିଲା ଯେଉଁଦିନ ନ୍ୟୁ ଇୟର୍ ଥିଲା, 2018 1st January। And ସେଇଦିନ ଆମେ ପାଖାପାଖି 2 ଆୱାର ପରେ କଥା ହେଇଛୁ, କାହିଁକି ନା ଫାର୍ଷ୍ଟ ଟାଇମ୍ ସେ ମୋତେ କଲ୍ କରିଥିଲା ଆଣ୍ଡ ସ୍କୁଲ ପରେ ନା ମୁଁ କେବେ ତା ସହିତ ମିଟ୍ କରିଛି ଆଣ୍ଡ ନା ମୁଁ ତା ସହିତ କେବେ କଥା ହେଇଛି। ତ ଓବିୟସଲି ବହୁତ ସାରା କଥା ଥାଏ ସେୟାର କରିବାକୁ। ତ ଆମ ଜଣଙ୍କ କନଭରସେସନ୍ ବହୁତ ଟାଇମ୍ ଥିଲା। ତ ଆଫ୍ଟର କନଭରସେସନ୍ ସମସ୍ତେ ଯେମିତି କୁହନ୍ତି କି ଠିକ୍ ଅଛି, ରଖୁଛି, ପରେ କଥା ହେଉଛି, ସେଦିନ ବି ସେ ମୋତେ ଏଇ କଥା କହିକି ହିଁ ଫୋନ୍ ରଖିଦେଲା। ଦେନ୍ ସେ ତା ଲାଇଫ୍ରେ ବିଜି ରହିଗଲା ଆଣ୍ଡ ମୁଁ ବି ମୋ ଲାଇଫ୍ରେ ବିଜି ରହିଗଲି। ଆଣ୍ଡ ନା କି ସେ ମୋତେ କଲ୍ କରିଛି, ନା କି ମୁଁ ତାକୁ କଲ୍ କରିଛି। କିନ୍ତୁ ଏଗେନ୍ ତାକୁ କଲ୍ କରିବାକୁ ସେଇଦିନ ମୋ ମାଇଣ୍ଡରେ ଆସିଲା ଯେଉଁଦିନ ମୁଁ ତା'ର ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖିଲି। ୟେସ୍, ବ୍ରେକଅପ୍ ସଙ୍ଗ୍। ତ ମୋ ମାଇଣ୍ଡରେ ଆସିଲା କି ତା'ର ସାୟଦ ବ୍ରେକଅପ୍ ହେଇଯାଇଛି ଆଣ୍ଡ ସେ ସ୍ୟାଡ଼୍ ଥିବ। ଆଜ୍ ଅ ଗୁଡ୍ ଫ୍ରେଣ୍ଡ ତା ସହିତ ମୋର ଟିକେ କଥା ହେଇଯିବା ଦରକାର। କିନ୍ତୁ ମୁଁ ସେତେବେଳେ ଅଟୋକୁ ୱେଟ୍ କରିଥିଲି ଆଣ୍ଡ ଠିକ୍ ତାକୁ କଲ୍ କରିବା ଟାଇମ୍ରେ ଅଟୋ ବି ଆସି ପହଞ୍ଚିଗଲା ଆଣ୍ଡ ମୁଁ ଅଟୋରେ ବସି ହଂସପାଳ ଚାଲିଗଲି। ରାସ୍ତାରେ ଗାଡ଼ି ମଟର ସାଉଣ୍ଡରେ ତାକୁ କଲ୍ କରିବା କଥା ଆଉ ଭାବିଲିନି। ଭାବିଲି ରୁମ୍ରେ ଯାଇକି ପହଞ୍ଚିକି ତାକୁ କଲ୍ କରିନେବି ଆଣ୍ଡ ଆରାମସେ ବସି କଥା ହେବି। କିନ୍ତୁ ସାୟଦ ଭଗବାନ ବି ଚାହୁଁନଥିଲେ ସେଦିନ କି ମୁଁ ତା ସହିତ କଥା ହୁଏ। ଆଣ୍ଡ ଯେତେବେଳେ ଯାଇକି ରୁମ୍ରେ ପହଞ୍ଚିଗଲି, ହଂସପାଳରେ ମୋର ନେଟୱାର୍କ ହିଁ ଆସିଲାନି, ନା ଡାଟା ଅନ୍ ହେଉଥିଲା, ନା କଲ୍ ବି ପସିବୁଲ୍ ଥିଲା। ତ ମୁଁ ତାକୁ କଲ୍ କରିପାରିଲିନି ଆଣ୍ଡ ତା ସହିତ କଥା ବି ହେଇପାରିଲିନି। ଏଗେନ୍ ମୁଁ ଭାବିଲି ଠିକ୍ ଅଛି, ନେକ୍ସଟ ଡେ ମର୍ଣ୍ଣିଂରେ ରୁମ୍କୁ ରିଟର୍ଣ୍ଣ କରିବାର ଥିଲା। ୟେସ୍, ସେଦିନ ରାତିରେ ମୋତେ ମୋ ବଡ଼ ବାପାଙ୍କ ଘରେ ରହିବାର ଥିଲା। ତ ମୁଁ ଭାବିଲି ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ରୁମ୍କୁ ରିଟର୍ଣ୍ଣ କରିବି, ତ ତା ସହିତ କଥା ହେଇଯିବି। ଆଣ୍ଡ ହଁ, ନେକ୍ସଟ ଡେ ମର୍ଣ୍ଣିଂରେ ଏଗେନ୍ ଅଟୋରେ ବସି ବାଣୀବିହାର ପାଖରେ ଓହ୍ଲେଇଲି ଆଣ୍ଡ ବାଣୀବିହାରରୁ ମୁଁ ମୋ ରୁମ୍କୁ ଚାଲି ଚାଲି ଯାଉଥିଲି। ତ ସେତେବେଳେ ମାଇଣ୍ଡରେ ଆସିଲା କି ଆରେ, ମୋତେ ତାକୁ କଲ୍ କରିବାର ଅଛି।
ବଟ୍ ଏଗେନ୍ ଭାବିଲି ରୁମ୍ରେ ଯାଇକି ପହଞ୍ଚିକି ଆରାମସେ କଥା ହେବି। କିନ୍ତୁ ରୁମ୍ରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ଚାଲି ଚାଲି ଯାଉଥିବା ଟାଇମ୍ରେ ଆଉ ଗୋଟେ ସ୍କୁଲ ଫ୍ରେଣ୍ଡର କଲ୍ ଆସିଲା ଆଣ୍ଡ ସେ ମୋତେ କହିଲା କି ସେ ସୁସାଇଡ଼୍ କରିଦେଇଛି। ୟେସ୍, ଯେଉଁ ଫ୍ରେଣ୍ଡର ଷ୍ଟାଟସ୍ ମୁଁ ମୋ ହ୍ୱାଟ୍ସଆପ୍ରେ ଦେଖି କଲ୍ କରିବି ବୋଲି ଭାବିଥିଲି, ତା ସହିତ ଆଉ କଥା ହିଁ ହେଇପାରିଲାନି, because ସେ ସୁସାଇଡ଼୍ କରିଦେଇଥିଲା।